ମାଗଣା ସିଲେଇ ଶିକ୍ଷା କେନ୍ଦ୍ର ଉଦ୍ଘାଟିତ। ଧାନମଣ୍ଡଳ ସ୍ଥିତ ଉଦୀୟମାନ ମହିଳା ସଂଗଠନ ପକ୍ଷରୁ ଏକ ମାଗଣା ସିଲେଇ ଶିକ୍ଷା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହାକୁ ବରିଷ୍ଠ ସମାଜସେବିକା ମିନତୀ ସାହୁ ଫିତା କାଟି ଉଦ୍ଘାଟନ କରି କହିଥିଲେ, ଗ୍ରାମାଞ୍ଚଳମାନଙ୍କରେ ବହୁ ଦୁସ୍ଥ ପରିବାରର ମାଆମାନେ ରହୁଛନ୍ତି। ଏମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ଏହି କେନ୍ଦ୍ର ନିଶ୍ଚିତ ଭାବରେ ସହାୟ ହେବ। ଏଣୁ ଉଦୀୟମାନର ଏହି ସାଧୁ ଉଦ୍ୟମକୁ ସାଧୁବାଦ ଜଣାଉଛି। ମହିଳା ସଂଗଠନର ସଭାନେତ୍ରୀ ତଥା ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାନେତ୍ରୀ ଦେବଯାନୀ ପ୍ରଧାନ କହିଲେ, ଜାତି, ଜନଜାତି ଓ ପଛୁଆ ବର୍ଗର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ଆମର ଏହି ପ୍ରୟାସ। ଅନୁଷ୍ଠାନର ସମ୍ପାଦିକା ଅରୁଣୀ ନନ୍ଦ କହିଲେ, ଆମେ ମହିଳାମାନଙ୍କୁ ସିଲେଇ ଶିକ୍ଷା ଦେବା ସହିତ ଆଗାମୀ ଦିନରେ ସେମାନଙ୍କ ଦ୍ୱାରା ବିଭିନ୍ନ ଡିଜାଇନର ପୋଷାକ ପ୍ରସ୍ତୁତ କରି ବଜାରକୁ ଛାଡ଼ିବା ସହିତ ସେମାନଙ୍କୁ ସ୍ୱରୋଜଗାରକ୍ଷମ କରାଇବୁ। ସେହିପରି ଅନୁଷ୍ଠାନର ଉପଦେଷ୍ଟା ଶିକ୍ଷୟିତ୍ରୀ ଲବଙ୍ଗଲତା ପରିଡ଼ା କହିଲେ, ଆମ ସଂଗଠନ ପକ୍ଷରୁ ମହିଳାମାନଙ୍କୁ ସିଲେଇ ଶିକ୍ଷା ସହିତ ଚାନ୍ଦୁଆ, ମହମବତୀ, ଧୂପ, ଫିନାଇଲ ଆଦି ଅନ୍ୟାନ୍ୟ ଧନ୍ଦାମୂଳକ ଶିକ୍ଷା ଦେବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ। ଶେଷରେ ବରିଷ୍ଠ ଉପଦେଷ୍ଟା ସରୋଜିନୀ ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିରେ ପ୍ରଶିକ୍ଷକ ଭାବରେ ନିର୍ମଳ ଓଝା, ମାନସୀ ଦାସ, ଶର୍ମିଷ୍ଠା ଜେନା, ଇତିଶ୍ରୀ ପରିଡ଼ା, ସରସ୍ୱତୀ ସିଂ, ସୀମାରାଣୀ ବିଶ୍ୱାଳ ଓ ରୂପା ରହିଥିବା ବେଳେ ଏହାକୁ ପରିଚାଳନା କରିବେ ବରିଷ୍ଠ ଉପଦେଷ୍ଟା ଡକ୍ଟର ଲିପିକା ବେହେରା, କାର୍ଯ୍ୟକାରୀ ସଭାପତି ଗାୟତ୍ରୀ ରାଉତ, ଉପସଭାପତି ସୁଜାତା ସାମଲ ସହ ସମ୍ପାଦକ ବିନୋଦିନୀ ଦାସ ଏବଂ କୋଷାଧ୍ୟକ୍ଷ ହରପ୍ରିୟା ମହାନ୍ତି ପ୍ରମୁଖ।